ଓହୋ, ଚମକି ପାରିଲ କି?
ପଡ଼ିଆକୁ ଝାଡ଼ା ଯିବାକୁ ସାବଧାନ। ପ୍ରବଳ ମାତ୍ରାରେ କ'ଣ ଛାଡ଼ ପୋକ। ଶଳା, ଆମ ଯୁଗରେ ଏଭଳିଆ ଥିଲାନି, ଆମେ କେତେ ଶାନ୍ତିରେ ଝାଡ଼ା ବସୁଥିଲୁ, ସେ ଯେଉଁ ପବନ। ଭାତ ଖାଇମି ହାତ ଧୋଇମି, ଭାତ ଖାଇମି ହାତ ଧୋଇମି, ଭାତ ଖାଇମି। ବୋଉ, ଭାତ ଦେ। ଆଇଲା କୂଳର ଅଙ୍ଗାର ଆଇଲା। ହଁ, ଭାତ ଦିଅ, ଯଦି ପାରୁଛ ତା ସହିତ ଦୁଇଟା ନାତ ବି ଦିଅ। କଣ ବାବା, ସବୁବେଳେ ଗୋଟେ ଭୁକି ହଉଛ, ଯେତେବେଳେ ଦେଖିଲା ଗୋଟେ ଶାନ୍ତି ନାହିଁ। Don't like this. ହଁ, ଲାଇକ୍ this ନା ତୋ ବାଳ। ଶଳା, ଖାଲି ଖାଉଛୁ ବୁଲୁଛୁ, ଗର୍ଭବତୀ ମାଇକିନା ଭଳିଆ ପେଟ କାଟି ସାରିଲୁଣୁ। ଆରେ, ତୋ ସହିତ ସେ ହାଡ଼ିଆ ମଳିକି ପୁଅ ପଢୁଥିଲା, ପାଠ ପଢ଼ିକି ଚାକିରି କରିକି ଆସେ ଚଢ଼ି କିଣି ସାରିଲାଣି, ସରି, ଗାଡ଼ି କିଣି ସାରିଲାଣି। ଏମିତି କହିବୁନି ବାପା, ଘର ଛାଡ଼ି ପଳେଇମି। ବେ ଯାଇନୁ ଏଯାଏ, ଯା। ବାବା, ସତରେ ପଳେଇମି ତ? ହଁ, ଯା। ଆଉ ଯିବିନି ଘରୁ। ଶଳା, ଖାଲି ଭୁକିଲା ଭଳିଆ କୁକୁର ଭଳିଆ ଶଳା ଭୁକୁଛି। ଶଳା, ଆଜିଠୁ ଘର ଅଲଗା, ମୁଁ ଅଲଗା।
ଏ ଯାହା ବି ହଉ, ଆଜି ଆଉ ଶଳା ଘରକୁ ଯିବିନି। ଇରେ ହେଇ, ଆଜି ବାପା ଚିକେନ ଆଣିଥିଲେ, ବାପା ନଥିଲା ବେଳେ ଯାଇ ଖାଇଦେଇ ଆସିବି, ନହେଲେ ଆଉ ଯିବିନି, ଆଉ ଯିବିନି ତ ଆଉ ଜମା ଜମା।
ତୋର କ'ଣ ହେଇଛି ରେ?
ଆରେ କ'ଣ ହବ, ତୋର ଯାହା ହେଇଛି ମୋର ସେୟା ହେଇଛି, କ'ଣ ହବ?
ତୁ କେମିତି ଜାଣିଲୁ?
ମୁଁ ସବୁ ଜାଣିପାରେ ବା। ଆମେ ମୂର୍ଖ ବସିକି ଖାଉଛନ୍ତି, ଆଉ ତୋ ସହିତ ଯାହା ହେଇଥିବ ମୋ ସହିତ ସେୟା ହେଇଥିବ, ତୁ ଜାଣିପାରୁନୁ ନା? ଏଇଠୁ ଗୋଟେ କଥା କହ, ଆମେ ତ ଦୁଇ ଜଣ ମୂର୍ଖ, କିଛି ପାଠ ପଢ଼ିନାହାନ୍ତି, ଘର ଛାଡ଼ିକି ଯାଇଛନ୍ତି, ସାଙ୍ଗେ କରିବା କ'ଣ? କ'ଣ କରିବା?
ଆରେ, ଏଇ ଗୋଟେ କଥା, ଆଜିକାଲି ୟୁଟ୍ୟୁବ ଇନଷ୍ଟାଗ୍ରାମ କେତେ ବାହାରିଲାଣି, ଲୋକ ତା ଦେହରେ କେତେ କ'ଣ କଲେଣି। ଆମେ ଜଙ୍ଗଲକୁ ଯିବା।
କ'ଣ ଜଙ୍ଗଲକୁ ଯାଇକି ହଗିବା? ଆଁ?
ର, ଆଗରେ ମୋ କଥାଟା ଶୁଣ। ଆମେ ଜଙ୍ଗଲକୁ ଯିବା, ସେଠାରେ କେମିତି ଜଣେ ଖାଇବା ପିଇବା କରିକି ବଞ୍ଚିବ, ସେସବୁ ଭିଡ଼ିଓ କରି ଛାଡ଼ିବା।
ତୁ ଯୋଉ ବାଳ କଥାଟି କହିଲୁ, ଆମେ ଜଙ୍ଗଲକୁ ଯିବା, ଭିଡ଼ିଓ କରିବା, ଆଚ୍ଛା ଆମକୁ କ'ଣ ଫାଇଦା ହବ? ଆଁ?
ମୁଁ ଯୋଉ ବାଳ କଥାଟି କହିଲି, ଆମେ ଦୁହେଁ ଯୋଉ ବାଳ କାମ କରିକି ଆସୁଛନ୍ତି ଘରୁ, ସେଇଟା ହେଲା ଗୋଟିଏ ମାତ୍ର ଉପାୟ। ଆମେ ଭିଡ଼ିଓ ଛାଡ଼ିଲେ ଲକ୍ଷ ଲକ୍ଷ ଟଙ୍କା କମେଇବା, ଲୋକ ଦେଖିବେ, ଆମକୁ ପଇସା ଦେବେ।
ହଁ, ଗରମ ହେଲା, ମୋ ରକ୍ତ ଗରମ ହେଲା, ଟଙ୍କା ଟଙ୍କା, ହଁ, ରକ୍ତ ଗରମ ହେଲା। ତୁ କାହିଁ ଏମିତି ଧରୁଛୁ?
ତୁ କାହିଁ ଏମିତି ଧରୁଥିଲୁ?
ଟଙ୍କା ନା ଶୁଣିକି ମୋ ରକ୍ତ ଗରମ ହେଇଗଲା।
ଓଇ, ମୋର ବା ତତେ ଛୁଇଁକି ମୋର ଗରମ ହେଇଗଲା।
ହଁ।
ହଁ ବେ।
ହଉ, ସେତିକି ଗରମ ଏଇଠି ଥାଉ, ଏବେ ଚାଲ ଜଙ୍ଗଲର ଗରମ କରିବା।
ଏଇ, ବେ, ମୋ ବାପା କ'ଣ କହିଥିଲା? ହାଡ଼ିଆ ପୁଅ କିଣିଛି ଗାଡ଼ି, ମୁଁ କିଣିବି ଦିଟା ଚଢ଼ି ଆଉ ଦିଟା ଅଡ଼ି। ଚାଲ। ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ମାର୍ତୁପଳା ଝୁକୁମଝାଡ଼ି ଜଙ୍ଗଲରେ ଆସି ପହଞ୍ଚି ସାରିଛୁ।
ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି। ଏଇ ବାଘ ବି ପଳେଇ।
ଓ ମା, କେତେ ବଡ଼ ନଈ! ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମ ସାମ୍ନାରେ ଏବେ ବିଶାଳକାୟ ନଈ। ମୁଁ ଆପଣମାନଙ୍କୁ ଶିଖେଇବି କେମିତି ନଈ ପାର ହେବା। ଆପଣମାନେ ଦେଖିପାରୁଥିବେ ଜୋର ସୁର ଚାଲିଛି। ଆମେ ଯଦି ସିଧା ଯିବା, ସୁଅ ଆମକୁ ବଙ୍କା, ଆମେ ଯଦି ବଙ୍କା ଯିବା, ସୁଅ ଆମକୁ ସିଧା କରିଦବ। ତାହେଲେ ଆମେ ବଙ୍କା ଯିବା। ଓଇ, କୁଆଡ଼େ ଯାଉଛୁ?
ନଈର ଜମା ଆଣ୍ଠିଏ ପାଣି, ବଙ୍କା ସିଧା କରିବ, ସିଧା ବସିକି।
ମହାଳ ମାଣ୍ଡା।
आप लोग देख सकते हैं, हमें ये नई है और नई को हम पार करके आ गए हैं। अब हम ये पार को छोड़ के जाएंगे।
ଏଟା छोड़ छोड़ के नहीं, चढ़ चढ़ के जाएंगे।
चढ़ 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 के जाएंगे। अब हम जाएंगे, आपको दिखा देंगे। चलो।
ଭାଇ।
हाँ।
ଏତେ ତ ହିନ୍ଦୀ କହିଲୁ, ଏବେ ଟିକେ ଇଂଲିଶର କହ, ଲୋକ ବୁଝିବେ।
मैं आपको अब इंग्लिश में बताता हूँ। This is there in going in inside in बाहर side in okay and good night.
ଇଏ ବାଳ ଇଂଲିଶ ବେ, ତ ବାଳ ଇଂଲିଶ ତ ବାଳ ମୂଳ ରଖୁଛି ଦେ। ସେ ଗୋଟେ କହୁଛି ଏଠି ସେ ତ ଏମିତି ଇଂଲିଶ କହୁଛୁ, ଆମ 14 ପୁରୁଷ କ'ଣ, ମୋ 160 ପୁରୁଷ ବି ଶୂନ୍ୟ ବୁଝିପାରିବେନି। ଇଂଲିଶ ଇନି ଉକେ ଇଏ ସେ ଚାଲିଛି ଏଠି। ବନ୍ଦ କରି ସିଧା ତ ବାଳ ନା।
ଆପଣମାନେ ଦେଖିପାରୁଥିବେ ଏଠି କୋଉ ଭଳିଆ କଷ୍ଟ କରିକି ଆମେ ଚଢୁଛୁ। ଏଠି କଷ୍ଟ କରିବାର ସମସ୍ତେ ପାରିବେନି, କେବଳ ଏଠି ପେଟୁଆ ଆଉ ନିହାତି ମୋ ଭଳିଆ ପେଟୁଆ ଚଢ଼ିପାରିବେ। ଏଥି ସହିତ ଶୁଖିଗଲାଣି ମୋ ତଣ୍ଟି, ଘଷି ହେଇଯାଉଛି ଘଣ୍ଟି। ଓ ଆଉ ନାହିଁ, ଆଉ ନାହିଁ। ଓ ସାଙ୍ଗମାନେ, ଆଉ
ହେ ସେତୁ କାଳ ଏଠି ଉଗୁରୁ ମାତିଆ ଭଳିଆ ଘସରେ ନେସରେ ହେଉଛି। ଆରେ ଏପଟେ ବାଟଟା ପଡ଼ୁଛି, ଆସୁନୁ। ତା ନଈ ଗୋଟେ ଯାଇଛି, ନଈର ଏଟା ବନ୍ଧ। ତୁ କହିଲୁ ପାହାଡ଼ କରିକି ଭିଡ଼ିଓ କରିବା, ହଁ ମୁଁ ହଁ କହିନି। ତୁ ସେ ସେତୁ କାଳୁ ସେଇ ନଈ ବନ୍ଧଟାକୁ ଏଠି ଚଢ଼ିକି ଆସିପାରୁନା, ସେତେବେଳେ ଏମିତି ଭିଡ଼ିଓ କରୁଛୁ, ଘସରେ ନେସରେ ହେଉଛୁ। ଆପଟା ଶଖିଗଲାଣି ତଣ୍ଟି, କହିଲା ଏପଟେ ତଳେ ବାଜୁଛି ମୋ ଘଣ୍ଟି, ଆଉ ପେଟେଇକି ପଡ଼ୁଛୁ, ଘଣ୍ଟି ବାଜନ୍ତାନି କି? ଉଠିକିଆ।
ତୁ ଶଳା ଶଳା ମିଛ କହିପାରିବୁନି ତ ଜୀବନ କାଳ ଭିତରେ ସତ୍ୟା। ଆଉ ବେଇ, ଏଟା କଣ ବେ?
କଣ ଭାଇ? ରେ କଣ କଣ? କଣ ଭାଇ, କଣ କଣ ଇଏ? ହେଇ।
ଦେ ଦେ ଦେ, ହେଇ ଗୁଟେ ଦେ, ଏଇ ଗୁଟେ, ଏଇ ଗୁଟେ।
କଣ ହେଇଛି ରେ? ଏଇଟା ବଢିଆ ଫଳ ଗୋଟେ, କଣ ମିଠା ମିଠା ହେଇଥିବ ଆଉ ପାଚି। ଭାଇ, ଏଟା ସା କି ଫଳ ଟିକେ କରେ?
ବେ, ଏଟା ଲାଲ ଲାଲ ହେଇଛି।
ହଁ।
ଆପେଲ ଭଳିଆ ଦେଖାଯାଉଛି, ତାପରେ ଜଙ୍ଗଲ ହେଇଛି, ମାନେ ଜଙ୍ଗଲି ଆପେଲ।
ହଁ, ଠିକ ଠିକ ଠିକ। ହଁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏମିତି ଏକ ଗଛ ଦେଖାଉଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ଏ ବିଶ୍ୱରେ କେହି ଖୋଜିକି କାଢ଼ି ପାରିନାହାନ୍ତି, କିନ୍ତୁ ଆମେ ତାକୁ ଖୋଜିକି ଏଇ ଅଧଘଣ୍ଟା ପୂର୍ବରୁ କାଢ଼ିଛୁ ପରା। ଜଙ୍ଗଲି ଆପେଲ ଏଇ ଦେଖିପାରୁଥିବେ ଆପଣ ତାଙ୍କ ହାତରେ। ବର୍ତ୍ତମାନ ସେ ଆପଣଙ୍କୁ ଖାଇକି ଦେଖେଇବେ କି କେମିତି ଲାଗୁଛି ଟେଷ୍ଟ। ଏଇ ଗଛରେ ବି ହେଇଛି, ଆପଣମାନେ ନଜର କରିପାରୁଥିବେ। ଟିକେ ଖାଇକି ଦେଖେଇଲୁ କ'ଣ କେମିତି।
ଦେଖାଉଛି ମୁଁ ଏଥର ଆପଣଙ୍କର କୋଉଭଳିଆ ଟେଷ୍ଟ ଅଛି, ଆପଣଙ୍କୁ ଖାଇକି ଦେଖାଉଛି। ମା, ପୁରା ଭିଟାମିନ୍ ଏଥିରେ ସବୁ ପ୍ରକାର ପ୍ରୋଟିନ୍ ରହିଛି। ଲାଟା ଭାରି ଖଟା ଲାଗୁଛି, କାଢ଼ିକି ନିଆ ପୋଡ଼ିକି ଖାଇଦେବା। କ'ଣ ହେଇଛି?
ଭାଇ, ଏଠି କ୍ୟାମେରା ନାଗିଛି, ତୁ କହିସାରିଲୁ ନା କ୍ୟାମେରା ଅନ୍ ଅଛି, ଏଟା ବିଲାତି ବୋଲି। ହେସ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ନଈ ପାର ହେଇକି ଏବେ ଆସି ସାରିଛୁ, ଆଉ ରାତି ହେଇତେ ବସିଲାଣି, ସନ୍ଧ୍ୟା ହେଇ ଆଇଲାଣି। ଏବେ ଆମେ ଗୋଟେ ଝୁମ୍ପୁଡ଼ି ବାଗେଇମୁ, ରହିମୁ ଜଙ୍ଗଲରେ ରାତ୍ରି ଯାପନ ପାଇଁ ଗୋଟେ ଝୁମ୍ପୁଡ଼ି ବାଗେଇବା। ଆସନ୍ତୁ, ଏବେ ଝୁମ୍ପୁଡ଼ିଟାକୁ ବାଗେଇଦେବା। ଚାଲ ଚାଲ। ତ ବର୍ତ୍ତମାନ ଆମେ ରାତ୍ରି ଯାପନ ପାଇଁ ଏଠି ଗୋଟେ ଛୋଟିଆ ଘର ବାଗେଇ ଦେଇଛୁ। ଆଉ ଜଙ୍ଗଲରେ କାଳେ ଭୂତ ପ୍ରେତ ଜୀବଜନ୍ତୁ ବହୁତ ବାହାରନ୍ତି, ତ ଆଜି ମୁଁ ଆପଣଙ୍କୁ ରାତି ଅନିଦ୍ରା ହେଇକି ସବୁ କିଛି ଦେଖେଇବି, କାହିଁକିନା ମୁଁ ବହୁତ ସାହସୀ, ମୁଁ ଜମା ଭୂତ ପ୍ରେତଙ୍କୁ ଡରେନି। ହଁ।
ଶଳା ଗୁଡାକ କଣ ବ୍ୟାକୱାର୍ଡ ଫରୱାର୍ଡ ଡ୍ୟାନ୍ସ କରୁଛନ୍ତି?
ଶଳା, ମୁଁ ଫିଲ୍ମରେ ଦେଖିଛି, ଇଏ ଶଳା ଗୁଡ଼ା ମଣିଷକୁ ମାରି ଖାଇଯାଆନ୍ତି।
ମୋ ବାଳ ନା।
ହେ ରହ, ମୁଁ ତାଙ୍କ ଭାଷାରେ କହୁଛି। ଆକମ କମ ଖୋଲମ ଖୋଲମ ଖୋଲମ। ଆକମ ଆକମ ଆକମ।
ଆରେ, ତମେ ମାନେ କିଏ? ଏ ଜଙ୍ଗଲରେ କ'ଣ କରୁଛ ଆଁ?
ଆରେ, ତମେ ଆମ ଭାଷା ଜାଣିଛ?
ଓହୋ, ଚମକି ପଡ଼ିଲ କି? ମୋ ପରିଚୟଟା ଦଉଛି, ଆଚ୍ଛା ଶୁଣ। ଆସିଥିଲି ଝାଡ଼ା ବସି, ଦେଖିଲି ଦୁଇ ସୁନ୍ଦରୀ ଷୋଡ଼ଶୀ। ତାଙ୍କୁ ଦେଖି ବୋଇଲା ମୋ ନାଳ। ସେଇ ଦିନଠୁ ଖରାପ ମୋ ବେଳ। ଆଉ
କାହିଁକି?
ପଡ଼ିଲି ତାଙ୍କ ପ୍ରେମରେ, ରାଜା କଲେ ଆଣି ବଣୁଆମାନଙ୍କ ରାଜ୍ୟରେ।
କାହିଁ, ତମେ ଏମିତି କାହାକୁ ଭଲ ପାଇଲ କି? ଆଁ?
ଆରେ, ଆଉ ସେ କେହି ନୁହେଁ, ଏ ବଣୁଆ ରାଜ୍ୟର ରାଜକୁମାରୀ ଭୁସୁଣ୍ଡି ଆଉ ଭୁସୁଣ୍ଡି।
ତମର ପ୍ରବଳ ନାଳୁଆ ଦୋଷ ରହୁଛି ଆଉ।
ତମକୁ ଦେଖି ମତେ ଗୋଟେ ଗୀତ ମନରେ ପଡୁଛି ଆଉ।
ଏଇ ଚୁପ୍! ତମମାନଙ୍କୁ ଦେଖି ତ ଲାଗୁନି ତମେ ଶିକାରୀ ଭଳିଆ। ତମମାନେ କିଏ? ଏଠି କ'ଣ ପାଇଁ ଆସିଛ? ତମମାନଙ୍କୁ ଦେଖିଲେ ଲାଗୁନି ତ ତମେ ଶିକାରୀ ଭଳିଆ।
ନାଇଁ ଆଜ୍ଞା, ଆମେ ଶିକାରୀ ନୁହେଁ। ହଉ, ଆପଣ ଆମ ପୂର୍ବ କଥାଟା ଟିକେ ଶୁଣନ୍ତୁ।
ଆଚ୍ଛା, ଏମିତି କଥା, ରୁହ ତମମାନଙ୍କୁ ଖୋଲୁଛି।
ଆକୁମ ବାକୁମ ତକୁମ ତେତେ।
ଆଚ୍ଛା, ଏଠିକି ବି ଶିକାରୀ ଆସନ୍ତି?
ହଁ, ଶିକାରୀମାନେ ଆସି ହାତୀ ଦାନ୍ତ, ବାଘ ଛାଲ ଓ ହରିଣ ମାଂସ ଶିକାର କରନ୍ତି। ଆଉ ହଁ, ଜଙ୍ଗଲରୁ ଗଛ ମଧ୍ୟ କାଟି ନିଅନ୍ତି। ଆମେମାନେ ସେମାନଙ୍କୁ ବିରୋଧ କରିବାରୁ ସେମାନେ ଆମର କିଛି ସାଥୀମାନଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ହଁ, ସେଥିରେ ମଧ୍ୟ ମୋର ଦୁଇ ମାଇପ କୁସୁଣ୍ଡି ଆଉ ଭୁସୁଣ୍ଡି ଜୀବନ ହରାଇଛନ୍ତି। ମୁଁ ଚାହୁଁନି ଯେ ଆମମାନଙ୍କ ପାଇଁ ତମର କିଛି କ୍ଷତି ହଉ। ତମେମାନେ ଏଠୁ ପଳାଅ।
ଆବେ କାଳୁ, ଅନେଇଛୁ କଣ? ମାର ତାଙ୍କୁ। ଏଇ, ତମ ଲୋକଙ୍କୁ ଡାକ। ଆବେ ଅନେଇଛୁ କଣ? ବାହାରକୁ ଆସ। ବହୁତ ଦିନ ତୁ ଲୁଚିକି ରହିଗଲୁ, ଚାଲ।
ସାଲା, ତୁ ଆମକୁ ମାରିବୁ?
ଏ ତାଙ୍କ ଗାଣ୍ଡରୁ ଭାଲ ପୁରାଇ ଦେ। ଶଳା ଶିକାରୀ, ତମ ପାଇଁ ଆମ ସାଧାରଣ ଲୋକ ସବୁ ହଇରାଣ ପଡୁଛୁ। ଆମକୁ ଶିକାରୀ ଭାବିକି ଇଏ ସବୁ ବାନ୍ଧି ପକଉଛନ୍ତି। ମରିଛି, ବଢିଆ ହେଇଛି।